ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାହୁଡା ସୁନାବେଶ ପାଇଁ ପୁରୀ ସହର ଓ ଜିଲ୍ଲାରେ ଜାରି ହେଲା କଟକଣା। ଆସନ୍ତା 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ପୁରୀରେ ଲାଗିବ କର୍ଫ୍ୟୁ। ଏହି ସମୟରେ ସମଗ୍ର ପୁରୀ ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି, ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ହୋଟେଲ, ଲଜିଂ, ଧର୍ମଶାଳାରେ କୌଣସି ବାହାର ଲୋକ ରହିପାରିବେ ନାହିଁ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ଘରୋଇ ଲୋକଙ୍କ ଛଡ଼ା ବାହାର ଲୋକ ରହିପାରିବେ ନାହିଁ। ଯଦି ଏ ନିୟମ ଉଲ୍ଲଂଘନ କରାଯାଏ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ମେଡିକାଲ ଓ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଗାଡ଼ି ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଜୁଲାଇ 1ରେ ବାହୁଡା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜୁଲାଇ 2ରେ ସୁନାବେଶ କରାଯିବ।
30 ତାରିଖ ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ କୋଇ ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି, other than essential or urgent medical ନିଡ୍କୁ ଛାଡ଼ିକରି। ପୁରୀ ଜିଲ୍ଲାକୁ ଆସୁଥିବା ସମସ୍ତେ ରୋଡ, ବାକି ଜିଲ୍ଲାରୁ ଆସୁଥିବା ସମସ୍ତେ ରୋଡ ସିଲ୍ ରହିବ। ସବୁ ହୋଟେଲ, ଧର୍ମଶାଳା, ଆମର ଲଜ୍, ଭେରିୟସ୍ ଇନଷ୍ଟିଟ୍ୟୁସନରେ ଯେଉଁଠାରୁ ବାହାରୁ ଲୋକ ଆସନ୍ତି, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଏଇ 4 ଦିନ କୋଇ ବି ବାହାର ଲୋକକୁ, ଭିଜିଟରକୁ, ଟୁରିଷ୍ଟକୁ ରଖିବେ ନାହିଁ। ବଡ଼ଦାଣ୍ଡରେ ଯାହାର ଘର ଅଛି, ଯେଉଁ ମନ୍ଦିର ଅଛି, ମସଜିଦ ଅଛି, ଯେଉଁ ରିଲିଜିୟସ୍ ସେଟଅପ୍ ଅଛି, ମଠ ଅଛି, ଯେଉଁ ପରିବାର ମେମ୍ବର ଅଛନ୍ତି, ତାଙ୍କୁ ହିଁ ତାଙ୍କର ଘରେ ଆଲାଉ କରାଯିବ। ତାରୁ ବାହାରେ ଗୋଟେ ବି ମେମ୍ବର ଯଦି ରିଲେଟିଭ ହଉ କି ଭିଜିଟର ହଉ, ଯଦି ଆମେ ପାଇବୁ, ସେ ସେଟଅପ୍କୁ ଆମେ ନୋଟିସ୍ ଦେବୁ और ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ କ୍ରମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୁଲାଇ 1ରେ ମହାପ୍ରଭୁଙ୍କ ବାହୁଡା ଯାତ୍ରା। ଏଥିପାଇଁ ଆଜି ତିନି ରଥର କରାଯିବ ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଥିବା ତିନି ରଥକୁ ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ଦିନ 12:30ରେ ଆଜ୍ଞାମାଳ ବିଜେ ହୋଇ ରଥ ଟଣାଯିବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ତାପରେ ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯିବାର ପରମ୍ପରା ରହିଛି। କୋଭିଡ ଏବଂ ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ବିନା ଭକ୍ତରେ ଏହି ବିଧି ସମ୍ପନ୍ନ କରାଯିବ। ଏଥିପାଇଁ ଗତକାଲି ତିନି ରଥର ଯାଞ୍ଚ କରାଯାଇଥିଲା। ସାମାନ୍ୟ ତ୍ରୁଟି ଥିବା ଅଂଶକୁ ମରାମତି କରାଯାଇଛି। ସେପଟେ କୋଭିଡ ଟେଷ୍ଟରେ ନେଗେଟିଭ୍ ଥିବା ସେବାୟତ ଏବଂ ପୋଲିସ କର୍ମଚାରୀ ହିଁ ରଥ ଟାଣିବେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଆଜି ତିନି ରଥର ତ ଦକ୍ଷିଣ ମୋଡ଼ କରାଯିବ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ପୁରୀରେ ମହାପ୍ରଭୁଙ୍କ ବାହୁଡା ପାଇଁ କର୍ଫ୍ୟୁ ଜାରି କରାଯାଇଛି, ତ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ସାରା ଜିଲ୍ଲାରେ ଯେହେତୁ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ, କିଭଳି କଡ଼ା କଟକଣା ରହିବ ସେଠାରେ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କୋଭିଡ କଟକଣା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇକି ଚଳିତ ବର୍ଷ ରଥଯାତ୍ରା କରିବା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଏବଂ ଯେହେତୁ ରଥଯାତ୍ରା ଶ୍ରୀଗୁଣ୍ଡିଚା ଚାଲିଛି ଏବଂ ଆଗକୁ ବାହୁଡା ସୁନାବେଶ ରହିଛି ଏବଂ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜାରି ହୋଇଛି ସଟଡାଉନ ଓ କର୍ଫ୍ୟୁ। ଜୁନ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଓ ସଟଡାଉନ ପୁରୀ ଜିଲ୍ଲାରେ ବଳବତ୍ତର ରହିବ। କାରଣ ଜୁଲାଇ 1 ତାରିଖରେ ରହୁଛି ମହାପ୍ରଭୁଙ୍କର ବାହୁଡା ଯାତ୍ରା ଆଉ ଜୁଲାଇ 2 ତାରିଖରେ ରହୁଛି ସୁନାବେଶ। ତେଣୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ଏହି ସମୟରେ ସମାଗମ ହୋଇଥାଏ। ତେଣୁ ଭକ୍ତଙ୍କ ବାରଣ ସତ୍ତ୍ୱେ, ଭକ୍ତଙ୍କ କଟକଣା ନେଇ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହିତ ସହର ଭିତରେ ଥିବା ଯେତେକ ହୋଟେଲ, ଲଜିଂ, ଧର୍ମଶାଳା କେହି ବି ଗୋଟିଏ ଲୋକଙ୍କୁ ରଖିବେ ନାହିଁ। କଡ଼ା ଇନଷ୍ଟ୍ରକ୍ସନ ଜାରି କରାଯାଇଛି। ସେମାନେ ଜୁଲାଇ 4 ତାରିଖ ପରେ ଯାହାକୁ ରଖିପାରିବେ ହୋଟେଲ ଭିତରେ, କାରଣ ଜୁଲାଇ 4ରେ ଯାହା ଦିବ୍ୟ ରହୁଛି। ଏବଂ ସେପଟେ ଯଦି କହିବା, ତେବେ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱ କୋଠା ଉପରେ କୌଣସି ବାହାର ଲୋକ ରହିବେ ନାହିଁ। ଯୋଉ ଲୋକର ଘର ସେମାନଙ୍କ ଛଡା ଅନ୍ୟ କେହି ରହିବେ ନାହିଁ ଏବଂ ଯିଏ ଯଦି ରଖିଥିବ, ସେ ଅନୁଷ୍ଠାନ ହଉ ବା ସେ ଘର ହୁଅନ୍ତୁ, ତାଙ୍କ ଉପରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଜିଲ୍ଲାପାଳ କହିଛନ୍ତି। ସେପଟେ ଯଦି କହିବା, ତେବେ ଆଜି ଯେହେତୁ ମହାପ୍ରଭୁଙ୍କର ରହିଛି ରଥର ଦକ୍ଷିଣମୋଡ଼ ନୀତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଜି ଅଷ୍ଟମୀ, ତେବେ ନିଶ୍ଚିତ ପକ୍ଷେ ଯଦି କହିବା, ତେବେ ଗତକାଲି ମଧ୍ୟ ତିନି ରଥର ଯାଞ୍ଚ ସରିଛି। ତା ରଥର ସ୍ଥିତିକୁ ନେଇ ମଧ୍ୟ ଅନୁଧ୍ୟାନ କରି ସାର୍ଟିଫିକେଟ ଦେଲା ପରେ ରଥ ଗଡ଼ିଥାଏ। ଏବଂ ଅନ୍ୟପଟେ ଗତକାଲି ଶ୍ରୀମନ୍ଦିରରେ, ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ସରିଛି ଏବଂ ହେରା ପଞ୍ଚମୀ
ନିଶ୍ଚିତ ଭାବରେ ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ବଡ଼ଦାଣ୍ଡରେ ଥିବା ସବୁ ଘର ଏବଂ ଧର୍ମସ୍ଥଳକୁ ମଧ୍ୟ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବ। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ବିନା ଜରୁରୀ ଯଦି ଯାହାର କାମ ନ ରହୁଛି, ପୁରୀ ବାସିନ୍ଦାଙ୍କୁ ବଡ଼ଦାଣ୍ଡକୁ ନ ବାହାରିବାକୁ ମଧ୍ୟ ମନା କରାଯାଇଛି। ନିଶ୍ଚିତ ଭାବରେ କହିପାରେ କି ପୁରୀରେ କଡ଼ା କଟକଣା ଲାଗୁ ହେବ।
ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସାପ୍ତାହିକ ସଟ୍ଡାଉନରେ ଆଜି ଶେଷ ଦିନ। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ 11 ଜିଲ୍ଲାରେ ପ୍ରତି ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ଘୋଷଣା କରିଥିଲେ ସରକାର। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଶନିବାର ଓ ରବିବାର ସମସ୍ତ କାର୍ଯ୍ୟକଳାପ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ତା ସହିତ ସନ୍ଧ୍ୟା 7ରୁ ସକାଳ 5ଟା ଯାଏ ରାତ୍ରକାଳୀନ କର୍ଫ୍ୟୁ ଜାରି ହୋଇଛି। ଏହି କଟକଣା ଜୁନ୍ 30 ଯାଏ ବଳବତ୍ତର ରହିଛି। ରାଜଧାନୀରେ ଚିନ୍ତା ବଢ଼ାଇଛି ବସ୍ତି ସଂକ୍ରମଣ। ପୂର୍ବରୁ ଡୁମଡୁମା ସୁଭାଷନଗର ବସ୍ତିରେ କଣ୍ଟେନମେଣ୍ଟ ଘୋଷଣା ପରେ ଏବେ ଶିରିପୁର ଲକ୍ଷ୍ମୀବଜାର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୂର୍ବରୁ ଏହି ବସ୍ତିରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ କଣ୍ଟାକ୍ଟ ଟ୍ରେସିଂ ପରେ ଏଠାରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ଏହି ଅଞ୍ଚଳକୁ ଲୋକଙ୍କ ଯିବା ଆସିବା ଉପରେ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି ଶିରିପୁରରେ ଅଛନ୍ତି। ଶୁଭଲକ୍ଷ୍ମୀ, ଇଏ ଯେଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ବଢୁଛି, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଏବଂ ଆଉ ମଧ୍ୟ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି ଯେଭଳି ଭାବରେ ବସ୍ତି ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ପ୍ରଶାସନ ପକ୍ଷରୁ ସେହିସବୁ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ କିଭଳି ଚାଲିଛି, ହେଲ୍ଥ ଚେକଅପ୍ କିଭଳି ଚାଲିଛି ଏବଂ ସଟ୍ଡାଉନର ପୁରାପୁରି ଦୃଶ୍ୟ କିଭଳି ରହିଛି?
ନିହାତି ଭାବେ ଦେଖନ୍ତୁ, ରାଜଧାନୀ ପାଇଁ ଏବେ ବସ୍ତି ଚିନ୍ତା ବଢ଼ାଇଛି, କାରଣ ସଂକ୍ରମଣ ଆଶଙ୍କା ଅଧିକ ବସ୍ତିରେ ରହିଛି। ବସ୍ତିରେ ଯଦି ଆମେ ଦେଖିବା, ଘରକୁ ଘର ଲାଗି ରହିଛି। ଯାହା ସରକାରଙ୍କ ନିୟମ ରହିଛି ବା କୋଭିଡ଼-19 ଗାଇଡ଼ଲାଇନ୍ ଯାହା ରହିଛି, ତାକୁ ମାନିବା ଏକ ପ୍ରକାର ଅସମ୍ଭବ ଆମେ ବି କହିପାରିବା। କାରଣ ଯେଉଁଭଳି ବସ୍ତିରେ ଯେତେବେଳେ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି, ତ ଯେହେତୁ ଘରକୁ ଘର ଲାଗିଛି, ଲୋକ ଘରୁ ବାହାରିଲେ ଆଉ ଗୋଟେ ଘର ରହୁଛି, ତ ସେଇ ଜାଗାରେ ସଙ୍ଗରୋଧର ସମସ୍ୟା ରହୁଛି। ସେଇ ଜାଗାରେ କ୍ୱାରେଣ୍ଟାଇନ୍ କରିବା। ବସ୍ତିରେ ଆମେ ଯଦି ଦେଖିବା, ଆମେ ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବଜାର ବସ୍ତି ପାଖରେ ଅଛୁ, ଆପଣ ଦେଖନ୍ତୁ, ଏଇ ବସ୍ତିର ଠିକ୍ ଶେଷ ପାଖକୁ ଏୟାରପୋର୍ଟ ବାଉଣ୍ଡ୍ରି ରହିଛି। ଆଉ ସେ ଠିକ୍ ଏୟାରପୋର୍ଟ ବାଉଣ୍ଡ୍ରିର ପୂର୍ବରୁ ତ୍ରିନାଥ ମନ୍ଦିରରୁ ଏୟାରପୋର୍ଟ ବାଉଣ୍ଡ୍ରି ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି, କାରଣ ଗତକାଲି ଏଇ ଅଞ୍ଚଳରୁ, ଏଇ ବସ୍ତିରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଗତ 17 ତାରିଖରେ ଦେଖିବା ଯଦି, ଜଣେ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ କଣ୍ଟାକ୍ଟ ଟ୍ରେସିଂ ପରେ ଗତକାଲି ଜଣାପଡ଼ିଛି ଆଉ 8 ଜଣ ପଜିଟିଭ୍ ଏଇ ବସ୍ତିରୁ ଚିହ୍ନଟ ହୋଇଛନ୍ତି। ତ ବସ୍ତି ଯଦି ଆମେ ଦେଖିବା, ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଏଇଟା ଦ୍ୱିତୀୟ ଘଟଣା, କାରଣ ପୂର୍ବରୁ ଆମେ ଦେଖିଥିଲେ ଡୁମଡୁମାର ସୁଭାଷନଗର ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଆଉ ବର୍ତ୍ତମାନ ଏଇ ଲକ୍ଷ୍ମୀ ବଜାର ବସ୍ତିର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗୋଟିଏ ପରେ ଗୋଟିଏ ଆମେ ଦେଖୁଛେ ବସ୍ତିରେ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଆମେ ଦେଖୁଛେ, ଯଦି ମାର୍ଚ୍ଚ ମାସ କଥା କହିବା, ଯେତେବେଳେ ଭୁବନେଶ୍ୱରରେ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଆମେ ଦେଖିବା ଯଦି, 65 ଜଣ ପଜିଟିଭ୍ କେସ୍ ଚିହ୍ନଟ ହେଇଥିଲେ ଭୁବନେଶ୍ୱରରେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 281 ଜଣ, 283 ଜଣ ଚିହ୍ନଟ ହେଇଛନ୍ତି ପଜିଟିଭ୍ ଭୁବନେଶ୍ୱରରେ। କେବଳ ଜୁନ୍ ମାସରେ ଶତାଧିକ ରୋଗାକ୍ରାନ୍ତ ଚିହ୍ନଟ ହେଇଛନ୍ତି। ଆଉ ତା ଭିତରୁ ବର୍ତ୍ତମାନ 131ଟି ଆକ୍ଟିଭ୍ କେସ୍ ରହିଛି। ଆଉ ବସ୍ତିର ସଂଖ୍ୟା ଯଦି ଆମେ ଦେଖିବା, ଅଧିକ ରହିଛି, ଚିନ୍ତା ବଢ଼ାଇଛି ବସ୍ତି, କାରଣ ବାହାର ରାଜ୍ୟ କୁହନ୍ତୁ ବା ବାହାର ଜିଲ୍ଲାରୁ ଯେଉଁ ଶ୍ରମିକମାନେ ଆସୁଛନ୍ତି, ସେମାନେ ଏଠୁ ଆସି ରହୁଛନ୍ତି, ସେମାନଙ୍କ ଦ୍ୱାରା ସଂକ୍ରମଣର ଭୟ ରହୁଛି। ତା ବାଦ ବସ୍ତିରୁ ଯେଉଁ ଲୋକମାନେ ଅନ୍ୟ ଅଞ୍ଚଳକୁ କାମ କରିବାକୁ ଯାଉଛନ୍ତି, ସେ ଜାଗାରେ ବାହାର ରାଜ୍ୟର ଶ୍ରମିକମାନେ ମଧ୍ୟ ରହୁଛନ୍ତି, ତ ତା ଦ୍ୱାରା ସଂକ୍ରମଣ ବଢ଼ିବାର ଆଶଙ୍କା ଅଧିକ ରହିଛି। ଗୋଟେ ପ୍ରକାର ଆମେ କହିବା, ବସ୍ତିରେ ଯେଉଁଭଳି ଭାବେ ପଜିଟିଭ୍ ବଢ଼ୁଛି, ଗୋଷ୍ଠୀ ସଂକ୍ରମଣ ହେବାର ଭୟ ମଧ୍ୟ ରହିଛି, କାରଣ ବସ୍ତି ଅଞ୍ଚଳରେ କ୍ୱାରେଣ୍ଟାଇନ୍ କଥା ଯଦି ଆମେ କହିବା, ସେଇ ଜାଗାରେ ସମ୍ଭବ ହେଇପାରିବ ନାହିଁ। ତ ସେଇଟା ଚିନ୍ତା ବଢ଼ାଇଛି ବିଏମ୍ସି ପାଇଁ। ଶୁକ୍ରବାର ଦିନ ଆମେ ଦେଖିଥିଲେ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଯେ ପାଞ୍ଚଟି ଜିଲ୍ଲା ଯେଉଁ ରହୁଛି, ଗଞ୍ଜାମ, ଗଜପତି, କଟକ, ଯାଜପୁର, ବାଲେଶ୍ୱର, ଏଇ ପାଞ୍ଚଟି ଜିଲ୍ଲାରୁ ଯେଉଁମାନେ ବସ୍ତିକୁ ଆସୁଛନ୍ତି, ସେମାନଙ୍କୁ 14 ଦିନ ହୋମ୍
ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେଉଁ ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଯାହାକୁ ନେଇକି ଚିନ୍ତା ବଢ଼ିଯାଇଛି। ବିଶେଷ କରିକି ବସ୍ତିରେ ଯେଉଁ ସଂକ୍ରମଣ ମାମଲାଗୁଡ଼ିକ ସାମ୍ନାକୁ ଆସୁଛି, ଲୋକାଲ କଣ୍ଟାକ୍ଟ ଯେଉଁ ଆସୁଛି, ଲୋକାଲ ମାମଲାଗୁଡ଼ିକ ସାମ୍ନାକୁ ଆସୁଛି, ତାହା ନିଶ୍ଚିତ ଭାବରେ କହିବା କି ବର୍ତ୍ତମାନ ପରିସ୍ଥିତି ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। କଟକରେ ଜାରି ରହିଛି ସାପ୍ତାହିକ ସଟ୍ଡାଉନ୍।
ଆଜି ଚଳିତ ମାସ ଚତୁର୍ଥ ସପ୍ତାହ ସଟ୍ଡାଉନର ଦ୍ୱିତୀୟ ଦିନ। କଟକରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ସଟ୍ଡାଉନ ନିୟମ ଅଧିକ କଡ଼ାକଡ଼ି ଭାବରେ ଲାଗୁ କରୁଛି ପ୍ରଶାସନ। ଗତକାଲି ଭଳି ଆଜି ସକାଳୁ ମଧ୍ୟ କଟକ ସହରରେ ଦେଖିବାକୁ ମିଳିଛି ସଟ୍ଡାଉନର ପୂରାପୂରି ପ୍ରଭାବ। ସହରରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ପୂରାପୂରି ଶୂନଶାନ ରହିଛି। ଲୋକଙ୍କୁ ପୂର୍ବ ଭଳି ସଟ୍ଡାଉନ ନିୟମ ପାଳନ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ ସହ କଟକ ଖାନନଗରରୁ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ଆପଣ ଯେମିତି ଚିତ୍ର ଦେଖାଉଥିଲେ କି ମୋଟାମୋଟି ସଟ୍ଡାଉନର ପ୍ରଭାବ ପଡ଼ିଛି, କାଁ ଭାଁ ଲୋକ ଯେଉଁମାନଙ୍କର ଅତି ନିହାତି ଆବଶ୍ୟକ ପଡ଼ୁଛି ସେମାନେ ଆସୁଛନ୍ତି, କିନ୍ତୁ ଅନ୍ୟାନ୍ୟ ଲୋକମାନେ, ସାଧାରଣ ଲୋକମାନେ ଘରେ ରହୁଛନ୍ତି, ବାହାରକୁ ଆସୁନାହାନ୍ତି। ବର୍ତ୍ତମାନ କିଭଳି ଦୃଶ୍ୟ ରହିଛି?
ଦେଖନ୍ତୁ, ଗୋଟିଏ ଘଣ୍ଟା ପରେ ଇଏ ହେଉଛି କଟକ ଖାନନଗରର ଚିତ୍ର ଏବଂ ଖାନନଗରରେ ମଧ୍ୟ ପୋଲିସ ଯାଞ୍ଚ ଜାରି ରହିଛି। ଏଠି ମଧ୍ୟ ଆମେ ଯେମିତି ଆପଣଙ୍କୁ ଗୋଟିଏ ଘଣ୍ଟା ତଳେ ବାଦାମବାଡ଼ିର ଚିତ୍ର ଦେଖାଉଥିଲୁ, ଏଇ ଖାନନଗର ଛକରେ ମଧ୍ୟ ବା ଟ୍ରାଫିକ୍ ଛକରେ ମଧ୍ୟ ଏଠି ସମାନ ଦୃଶ୍ୟ ରହିଛି। ଯାନବାହନ ଚଳାଚଳ ବହୁତ ପରିମାଣରେ କମିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବି ଯିବା ଆସିବା କରୁଛି, ପୋଲିସର ତୀକ୍ଷ୍ଣ ନଜର ସେମାନଙ୍କ ଉପରେ ରହିଛି ଏବଂ କେଉଁ କାରଣ ପାଇଁ ବାହାରୁଛନ୍ତି, ସେମିତି ଜରୁରୀ କାରଣ ଅଛି ନା ନାହିଁ, ପ୍ରତିଟି ବ୍ୟକ୍ତିଙ୍କୁ ଅଟକାଇ ପୋଲିସ ସେମିତି ପଚରାଉଚରା କରୁଛି ଏବଂ ସନ୍ତୋଷଜନକ ଉତ୍ତର ମିଳିଲେ ପୋଲିସ ସେମାନଙ୍କୁ ଛାଡୁଛି, ଅନ୍ୟଥା ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କେବଳ ଗୋଟିଏ ଛକ କିମ୍ବା ଗୋଟିଏ ସ୍ଥାନର ଦୃଶ୍ୟ ନୁହେଁ, ପ୍ରତିଟି ସ୍ଥାନ, ପ୍ରତିଟି ସାହି କହିବା କଟକ ସହରର ଏଇଭଳି ଭାବରେ ପୋଲିସ ଚେକିଂ ଜାରି ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଅସ୍ଥାୟୀ ଚେକପୋଷ୍ଟ କରାଯାଇଛି ଏବଂ ଯେଉଁ ଚେକପୋଷ୍ଟ ଗୁଡ଼ିକ କେବଳ ସପ୍ତାହର ଏଇ ଶେଷ 2 ଦିନ ଅର୍ଥାତ୍ ଶନିବାର ରବିବାର ହିଁ ଫଙ୍କସନ୍ କରୁଛି ଏବଂ ପ୍ରତିଟି ଚେକପୋଷ୍ଟରେ ପୋଲିସ ମୁତୟନ ଅଛନ୍ତି। ଟ୍ରାଫିକ ପୋଲିସ ସହିତ ସମ୍ପୃକ୍ତ ଯେଉଁ ଥାନା ରହିଛି, ସେ ଥାନା ଅଧୀନରେ ଯେଉଁ ଅଞ୍ଚଳ ଅଛି, ସେ ଥାନାର ଜଣେ ଜଣେ ସବ୍ ଇନ୍ସପେକ୍ଟର ନହେଲେ ଅତିରିକ୍ତ ଯେଉଁ ଫୋର୍ସ ଅଛନ୍ତି ସେମାନେ ଅଛନ୍ତି। ଏବଂ ଯଦି ଆମେ ସ୍ଥିତି କଥା କହିବା, ମୁଁ ରାସ୍ତାର ଆଉ ଗୋଟେ ପାର୍ଶ୍ୱକୁ ଦେଖିବାକୁ ଚାହୁଁଛି। ଗୋଟିଏ ପଟର ଆପଣ ଚିତ୍ର ଦେଖିଲେ, କେବଳ କଟକ ସହରର ଯେଉଁ ମୁଖ୍ୟ ରାସ୍ତା ରହିଛି ତାହା ନୁହେଁ, ଯେଉଁ ରିଙ୍ଗ ରୋଡ ରହିଛି, ରିଙ୍ଗ ରୋଡରେ ମଧ୍ୟ ବ୍ୟସ୍ତବହୁଳ ଥାଏ ସବୁବେଳେ ରିଙ୍ଗ ରୋଡ ଏବଂ ସବୁବେଳେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ କରିଥାଏ ଏବଂ ୟାର ଗୋଟିଏ ପଟକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ କେବଳ ଗୋଟିଏ ପଟେ ଯାହା ଯାନବାହନ ଚଳାଚଳ କରୁଛି ଏବଂ ତାହା ପୁଣି ବହୁତ କମ୍ ସଂଖ୍ୟାରେ। ତେବେ ଦିନ ଯେମିତି ବଢ଼ିବ, ଯେଉଁ ଯାନବାହନ ଚଳାଚଳ କରୁଛି ଏହାର ସଂଖ୍ୟା ମଧ୍ୟ ସେତିକି କମିବ, କାରଣ ଯାହା ଆମେ ପୂର୍ବ ସଟ୍ଡାଉନ୍ ଗୁଡ଼ିକରେ ଦେଖିଛୁ ଯେ ସକାଳୁ ସକାଳୁ କିଛିଟା ପରିମାଣରେ ଲୋକଙ୍କର ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ଲୋକମାନେ କିଛି କିଛି ଲୋକ ମର୍ଣ୍ଣିଂ ୱାକ୍ରେ ଆସିଥାନ୍ତି ଏବଂ ଆଉ କିଛି ଲୋକ ଜରୁରୀ କାମରେ ବାହାରିଥାନ୍ତି, କିନ୍ତୁ ମଧ୍ୟାହ୍ନ ହେଉ ହେଉ ଏମାନଙ୍କର ସଂଖ୍ୟା ବହୁତ କମିଥାଏ ଏବଂ କଟକ ସହରର ରାସ୍ତା ସହିତ ରାଜରାସ୍ତା ମଧ୍ୟ ମଧ୍ୟାହ୍ନଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କହିବା ଏକ ପ୍ରକାର ସୁନସାନ ରହିଥାଏ ଏବଂ ଅନୁମାନ କରାଯାଉଛି ଆଜି ମଧ୍ୟ ଲୋକମାନଙ୍କ ଭିତରେ ସେ ସଚେତନତା ଅଛି ଏବଂ ଯାହାଫଳରେ କି ସଟ୍ଡାଉନର ସମ୍ପୂର୍ଣ୍ଣ ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ସଟ୍ଡାଉନର ଦୃଶ୍ୟ ଦେଖିବାକୁ ପୁରାପୁରି ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, ରାସ୍ତାଘାଟ ପୁରାପୁରି ସୁନସାନ। ଆମେ ମଧ୍ୟ ଯେଉଁ ଚିତ୍ର ଦେଖିପାରୁଛୁ ନଭେଶ, ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ମାସେ ତଳେ ଜିଲ୍ଲାରେ ଜଣେ ବି କରୋନା ଆକ୍ରାନ୍ତ ନଥିବା ବେଳେ ଏବେ 411 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଗତ 10 ଦିନ ମଧ୍ୟରେ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ଏହିସବୁ ଅଞ୍ଚଳକୁ ଆଜିଠାରୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି। ଏହି ସମୟରେ କେବଳ ସ୍ୱାସ୍ଥ୍ୟସେବା ଏବଂ କ୍ଷୀର ବିକ୍ରି ଦୋକାନକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆଖି ଆଗରେ ରଖି ଆଜି ସକାଳଠାରୁ ପାରଳାଖେମୁଣ୍ଡି ସହର ସମେତ ଅନ୍ୟ 2 ବ୍ଲକରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଗଜପତି ଜିଲ୍ଲାରେ କରୋନା ଆକ୍ରାନ୍ତ ବୃଦ୍ଧିକୁ ନେଇ ଜିଲ୍ଲାର ପ୍ରଶାସନ ତରଫରୁ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାର ଗୋସାଣୀ ବ୍ଲକ, କାଶୀନଗର ବ୍ଲକର ରାଣୀପେଣ୍ଠା ପଞ୍ଚାୟତ ଏବଂ ଗୁମା ବ୍ଲକ ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳୁ ଦେଖିବାକୁ ଗଲେ ଜିଲ୍ଲାରେ ସମସ୍ତ ଗାଡ଼ି ମଟର ସବୁ, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ବିଶେଷ କରି ଔଷଧ ଦୋକାନ ଏବଂ କ୍ଷୀର ଦୋକାନ ଛାଡ଼ି ସମସ୍ତ ଦୋକାନ ବନ୍ଦ ରହିଛି। ଏନେଇ ପୋଲିସ ମଧ୍ୟ ସଜାଗ ରହିଛି, ଛକ ଛକରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସମସ୍ତ ପ୍ରକାର ଯାଞ୍ଚ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଏହି ସଟ୍ଡାଉନ୍ ସମୟରେ 40ଟି ସ୍ୱାସ୍ଥ୍ୟ ଟିମ୍କୁ ମଧ୍ୟ ରେଡ଼ି କରିଛନ୍ତି। ଆମ ସାଥିରେ ପାରଳାଖେମୁଣ୍ଡି IIC ଅଛନ୍ତି, ପଚାରି ବୁଝିବା କେଉଁ ଭଳିଆ ସେମାନେ ବ୍ୟବସ୍ଥା କରାଯାଇଛି।
ଏହି ପରିପ୍ରେକ୍ଷୀରେ ଆମେ SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ 5 ଗୋଟି ମୋବାଇଲ ପେଟ୍ରୋଲିଂ ପାର୍ଟି କରିଛୁ ଏବଂ ସବୁ ଏରିଆକୁ କଭର କରିବାକୁ ଆମେ ଯେତିକି ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଆସୁଛି ତ ତାକୁ ଆମେ କଭର କରିଛୁ। ରାଣୀପେଣ୍ଠା ଜିପି ଆମେ ଗୋଟେ ପେଟ୍ରୋଲିଂ ଗାଡ଼ି ଆମର ଅଛି, ଆଉ ଗୋସାଣୀ ବ୍ଲକର ଆମର କତଲକଇଠା ଏବଂ କେରାଣ୍ଡି ଜିପି ଅଛି, ସେ ତାକୁ ଆମେ ଗୋଟେ ପେଟ୍ରୋଲିଂ ପାର୍ଟି ଦେଇଛୁ ଏବଂ ମ୍ୟୁନିସିପାଲିଟିକୁ ଆମେ 3 ଗୋଟି ପେଟ୍ରୋଲିଂ ପାର୍ଟି ଦେଇଛୁ। ଆଉ ସମସ୍ତ ନାକା, ଆମର ଯେଉଁ ନାକା ପଏଣ୍ଟ ଅଛି, ଡେଭିଡି ନାକା, ପାଟପାଟନାମ ଆଉ ସୀତାସାଗର, ସେସବୁ ନାକାକୁ ଆମେ ଟାଇଟ୍ କରିଛୁ। ତ ଆମେ ଯେମିତି ଏଇ ସଟ୍ଡାଉନ୍ ସଫଳ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ ଏବଂ ପାଖାପାଖି ଆମେ 4 ପ୍ଲାଟୁନ୍ ଫୋର୍ସ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଟାଉନରେ ମୁତୟନ ହେଇଛନ୍ତି। ସବୁ ଜାଗାରେ ଆମର ଷ୍ଟାଫ୍ ଦିଆହେଇଛି ଏବଂ SDPO sir ଏବଂ ଆମେ ନିଜେ ଦେଖୁଛୁ ସେଇଟା କେମିତି ଭଲରେ 3 ଡେଜ୍ କେମିତି ସଟ୍ଡାଉନ୍ ସଫଳ ହେଇପାରିବ ଏବଂ ଲୋକମାନେ ଘର ଭିତରେ କେମିତି ସୁରକ୍ଷିତ ରହିବେ, ସେଇଟା ଆମେ ଦେଖୁଛୁ।
ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଆଜିଠାରୁ ସେ ସଟ୍ଡାଉନ୍ର ଆରମ୍ଭ ହୋଇଛି। ସମସ୍ତ ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି ଆଉ ସରକାରୀ ଅଫିସ ସବୁ ଖୋଲା ରହିବ, ମାତ୍ର ସରକାରୀ ଅଫିସକୁ ଲୋକମାନଙ୍କୁ ଯିବା ପାଇଁ ମଧ୍ୟ ମନା କରାଯାଇଛି। ଏ ନେଇ ଲୋକମାନେ ମଧ୍ୟ ସଜାଗ ସଚେତନତା ସହିତ ଏବଂ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ମ୍ବା ଥାନା ଅଧିକାରୀ କରୋନା ପଜିଟିଭ୍, ତାଙ୍କୁ ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଅନ୍ୟ 6 ଜଣ ପୋଲିସ କର୍ମଚାରୀଙ୍କଠାରେ ଲକ୍ଷଣ ଦେଖିବାକୁ ମିଳିଛି। ଆଜି ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ବଡ଼ମ୍ବା ଥାନାକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ସିଡିଏମ୍ଓଙ୍କୁ କୁହାଯାଇଛି। ଏନେଇ ସୂଚନା ଦେଇଛି କଟକ ଜିଲ୍ଲା ପୋଲିସ। ଏମାନଙ୍କୁ ମିଶାଇ କଟକରେ ନୂଆ 12 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲାରେ 771 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 221 ଆକ୍ଟିଭ୍ କେସ୍ ରହିଛି। 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 544 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାଜପୁର ଜିଲ୍ଲାରେ ଜାରି ରହିଛି ଶେଷ ସପ୍ତାହର 48 ଘଣ୍ଟିଆ ସଟ୍ଡାଉନ୍ କଟକଣା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଛକରେ ପୋଲିସ ମୁତୟନ ହେବା ସହିତ କେବଳ ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ବା ଯାନବାହନ ରାସ୍ତାରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ସେପଟେ ଗତକାଲି ଜିଲ୍ଲାରୁ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣେ ସୁସ୍ଥ ହୋଇଛନ୍ତି। ଏବେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 404ରେ ପହଞ୍ଚିଥିବା ବେଳେ 342 ଜଣ ସୁସ୍ଥ ହୋଇଛନ୍ତି। 62 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଯାଜପୁର ଜିଲ୍ଲାରେ ଜାରି ରହିଛି ଶେଷ ସପ୍ତାହର 48 ଘଣ୍ଟିଆ ସଟ୍ଡାଉନ୍ କଟକଣା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ବର୍ତ୍ତମାନ କିଭଳି ରହିଛି ସେଠାରେ କଟକଣା ଏବଂ ଦୃଶ୍ୟ କିଭଳି ରହିଛି ଜାଣିବା ପାଇଁ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ଅଛନ୍ତି। ସୁଜିତ, ଯେଭଳି ଭାବରେ ଯାଜପୁରରେ ମଧ୍ୟ ସଂଖ୍ୟା କିଛି କମ୍ ନୁହେଁ, 404ରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲାଣି। ଜାଣିବାକୁ ଚାହିଁବ କି ସଟ୍ଡାଉନର ପ୍ରଭାବ କିଭଳି ପଡ଼ିଛି ଯାଜପୁରରେ, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କିଭଳି କଡ଼ାକଡ଼ି କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯାଜପୁରରେ ଯେହେତୁ ଚତୁର୍ଥ ସପ୍ତାହର ଆଜି ହେଉଛି ଶେଷ ଦିନ ବା ଶେଷ ରବିବାର ଅଛି, ତେଣୁ ନିଶ୍ଚିତ ଭାବରେ ଶେଷ ଦିନର କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଭଳି ଭାବରେ ପୂର୍ବରୁ କଟକଣାକୁ କଡ଼ାକଡ଼ି କରାଯାଇଥିଲା, ଲୋକମାନେ କିଭଳି ଯାତାୟାତ ରାସ୍ତାରେ ନ କରିବେ ଏବଂ ଯାନବାହନ ଚଳାଚଳ ଯେଭଳି ଭାବରେ କଟକଣା କରାଯାଇଥିଲା, ଯାନବାହନ ଚଳାଚଳକୁ ବନ୍ଦ କରାଯାଇଥିଲା, ସେସବୁ କଟକଣା ପୂର୍ବ ଭଳି ମଧ୍ୟ ବଜାୟ ରହିଛି। ଏବଂ ଯାଜପୁର ଜିଲ୍ଲାରେ ଯେହେତୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, 404ରେ ସଂଖ୍ୟା ପହଞ୍ଚିଛି ଏବଂ ଗତକାଲି ମଧ୍ୟ ଦେଖନ୍ତୁ ଆପଣ ଯୋଉ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରେ 2 ଜଣ ଯାଜପୁର ବ୍ଲକର ହେଇଥିବା ବେଳେ ଜଣେ ଧର୍ମଶାଳା ବ୍ଲକ ଅଞ୍ଚଳର ଏବଂ ଯୋଉ 404 ଜଣଙ୍କ ମଧ୍ୟରୁ ମଧ୍ୟ ଗତକାଲି ଜଣେ ସୁସ୍ଥ ମଧ୍ୟ ହେଇଛନ୍ତି ଯିଏକି ବରୀ ଅଞ୍ଚଳର ଏବଂ ବର୍ତ୍ତମାନ ସୁଦ୍ଧା ସେହିପରି ଭାବରେ 342 ଜଣ ସୁସ୍ଥ ହେଇସାରିଲେଣି। ଏବଂ ବର୍ତ୍ତମାନ
ନିଶ୍ଚିତ ଭାବରେ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି, ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ପୁରାପୁରି ସୁନସାନ ରହିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଗୁଜରାଟର ଆନନ୍ଦ ଜିଲ୍ଲାରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 15ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନିଆଁ ଏତେ ଭୟଙ୍କର ଯେ ଏପର୍ଯ୍ୟନ୍ତ ଏହାକୁ ନିୟନ୍ତ୍ରଣ କରାଯାଇପାରିନାହିଁ। ସୂଚନା ଅନୁସାରେ ରବିବାର ବିଳମ୍ବିତ ରାତିରେ ହଠାତ୍ କାରଖାନାରେ ନିଆଁ ଲାଗିଯାଇଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଏହା ପୁରା କାରଖାନାକୁ ବ୍ୟାପି ଯାଇଥିଲା। ଦେଶରେ କରୋନା ଭାଇରସର ଦ୍ରୁତ ସଂକ୍ରମଣ ଏବଂ ଲଦାଖ ସୀମାରେ ଉତ୍ତେଜନା ମଧ୍ୟରେ ଆଜି ରେଡିଓରେ ନିଜର ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11ଟାରେ ରହିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦେଶରେ ବଢ଼ୁଥିବା ବେଳେ ସଂକ୍ରମଣ ସଂଖ୍ୟା ଜୁନ୍ 30ରେ ଶେଷ ହେଉଛି ଅନଲକ୍ 1 ଅବଧି। କରୋନା ମୁକାବିଲା ନେଇ ସରକାରଙ୍କ ଆଗାମୀ ରଣନୀତି ସମ୍ପର୍କରେ ଦେଶବାସୀଙ୍କ ସମ୍ମୁଖରେ ନିଜର ଆଭିମୁଖ୍ୟ ରଖିପାରନ୍ତି ପ୍ରଧାନମନ୍ତ୍ରୀ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।